ଆଜି ବିହାରର ମହାଗଠବନ୍ଧନ ସରକାର ଦେବ ସଂଖ୍ୟା ଗରିଷ୍ଠତାର ପ୍ରମାଣ। 2 ସପ୍ତାହ ତଳେ ବିଜେପି ସହ ସମ୍ପର୍କ ଛିନ୍ନ କରି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମୁଖ୍ୟ ସହଯୋଗୀ ଆରଜେଡି ସହ ମିଶି ଗଠନ କରିଥିଲେ ସରକାର। ତେବେ ସରକାରରେ ରହିଛନ୍ତି କଂଗ୍ରେସ ଓ ବାମପନ୍ଥୀ ଦଳ। ତେବେ ସହଜ ସ୍ଥିତିରେ ମୁଖ୍ୟମନ୍ତ୍ରୀ ନୀତିଶ ରହିଛନ୍ତି। ଗତ 16 ତାରିଖରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ଗଠିତ ହୋଇଥିଲା 31 ଜଣିଆ ମନ୍ତ୍ରିମଣ୍ଡଳ। 243 ସଦସ୍ୟ ବିଶିଷ୍ଟ ବିହାର ବିଧାନସଭାରେ ମହାଗଠବନ୍ଧନରେ ଅଛନ୍ତି 164 ସଦସ୍ୟ। ଆରଜେଡିର 79, ଜେଡିୟୁର 45, କଂଗ୍ରେସର 19, ସିପିଆଇଏମ୍ଏଲ୍ର 12, ହାମ୍ର 14, ସିପିଆଇର 2, ସିପିଏମ୍ର 2 ଓ ଜଣେ ସ୍ୱାଧୀନ ବିଧାୟକ ଅଛନ୍ତି। ତେବେ ବିରୋଧୀ ବିଜେପିର ସଦସ୍ୟ ସଂଖ୍ୟା ରହିଛି 77। ମନ୍ତ୍ରିମଣ୍ଡଳରେ ଆରଜେଡିରୁ 16 ଜଣ ଥିବାବେଳେ ଜେଡିୟୁରୁ ଅଛନ୍ତି 11 ଜଣ। ନୀତିଶ ନିଜ ହାତରେ ଗୃହ ବିଭାଗ ରଖିଥିବା ବେଳେ ତେଜସ୍ୱୀଙ୍କ ହାତରେ ରହିଛି ସ୍ୱାସ୍ଥ୍ୟ, ସଡ଼କ ନିର୍ମାଣ, ସହରାଞ୍ଚଳ ବିକାଶ, ଗୃହ ନିର୍ମାଣ ଓ ଗ୍ରାମୀଣ ବିକାଶ। ତେବେ ତେଜସ୍ୱୀଙ୍କ ଭାଇ ତେଜ ପ୍ରତାପଙ୍କ ହାତରେ ରହିଛି ପରିବେଶ ବିଭାଗ। ସେପଟେ ଫ୍ଲୋର ଟେଷ୍ଟ ପୂର୍ବରୁ ଆରଜେଡି ନେତାଙ୍କ ଘରେ ରେଡ୍ କରିଛି ସିବିଆଇ। ନିଯୁକ୍ତି ନାଁରେ ଦୁର୍ନୀତି ଅଭିଯୋଗରେ ଆରଜେଡି ଏମଏଲସି ସୁନୀଲ ସିଂଙ୍କ ଘରେ ରେଡ୍ କରିଛି କେନ୍ଦ୍ରୀୟ ଏଜେନ୍ସି। ତେବେ ଉଦ୍ଦେଶ୍ୟମୂଳକ ଭାବରେ ଏହି ରେଡ୍ କରାଯାଇଥିବା ଆରଜେଡି ନେତା ସୁନୀଲ କହିଛନ୍ତି।